ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ଭଏସ୍ ଓଭର୍ ଦେବାର କାରଣ ହେଉଛି ଫ୍ୟାନ୍ ଚାଲିଛି, ଦୁଇ ଦୁଇଟା ଫ୍ୟାନ୍ ଚାଲିଛି, ବିଲକୁଲ ବି ଶୁଣାଯିବନି। ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି କେମିତି ସାଉଣ୍ଡ ହେଉଛି। ଦେଖନ୍ତୁ, ରାତି 4ଟା ହେଇଛି, ମୁଁ ବାହାରିକି ରେଡ଼ି ହେଇସାରିଲାଣି ଗାଧେଇବି ବୋଲି।
4ଟା ବାଜିଛି।
ଯିବି ନଣନ୍ଦଙ୍କ ଘରକୁ। ଦେଖନ୍ତୁ।
4ଟା ବାଜିନି, ଆହୁରି 5 ମିନିଟ୍ ବି ଅଛି। ଫ୍ୟାନ୍ ଚାଲିଛି, ଆବାଜ ନ ଆସିପାରେ। ନଣନ୍ଦ ଘରକୁ ଆଜି ଯିବାର ଅଛି ତ ସେଥିପାଇଁ ଜଲ୍ଦି ଉଠିଛି। କେହି ବି ଉଠି ନାହାନ୍ତି, ମୁଁ ଏକା ଉଠିଛି। ତ ତାଙ୍କ ଘର ବାଲୁଗାଁ, ତାଙ୍କ ଘରକୁ ଯିବାର ଅଛି। ମୋତେ ନା କୁଆଡ଼େ ଯିବାର ଥିଲେ ରାତିରେ ନିଦ ହିଁ ହେବନି। ମୁଁ 2ଟା ରାତିରେ ଉଠିଲାଣି, ନିଦ ହିଁ ହେଉନି। ତେଣୁ 4ଟା ଯେମିତି ବାଜିଲା, ଯାଇକି ଗାଧେଇ ପାଧେଇକି ଆସିଛି, ରେଡ଼ି ହେବି, ବାହାରିବୁ। 5ଟା ଭିତରେ ବାହାରିବାର ଅଛି, କାରଣ ବହୁତ ଖରା ହେଉଛି। ପିଲାଟାକୁ ନେଇକି ଯିବି, ଭୁବନେଶ୍ୱର ଏରିଆରେ ନେଇକି ଯିବି। ତିନି ଜଣ ଯିବୁ ଯେହେତୁ କିଏ କାଳେ କ'ଣ କହିବେ ଆଉ ଚାଲାଣ ଫାଲାଣ କାଟି ଯାଇପାରେ। ତେଣୁ ଜଲ୍ଦି ଯିବୁ, ଯାଇକି 8ଟା 8:30 ଭିତରେ ଯାଇକି ତାଙ୍କ ଘରେ ପହଞ୍ଚିବାର ଅଛି, ନହେଲେ ଖରାରୁ ବର୍ତ୍ତିବା ପାଇଁ ଆଉ କିଛି ବି ବାଟ ନାହିଁ। କ'ଣ କରିବା ଆଉ, ଚାଲନ୍ତୁ ଯିବା କୁନି ନଣନ୍ଦ ଘରକୁ ଦେଖିବା।
ଆମେ 5ଟାରେ ଗଲୁ ସତ, 5ଟା 10-15 ହେଇଯାଇଥିଲା ଯାଇଥିଲୁ। ଦେଖନ୍ତୁ, ରାସ୍ତାରେ କିଏ ବି ଗୋଟେ ବି ନାହାନ୍ତି, ପୁରା ସୁନସାନ ଏରିଆ। ଆମର ଯେଉଁ ହାଇକୋର୍ଟ ପଟେ ଯେଉଁ ନୂଆ ବ୍ରିଜ୍ ଅଛି, ସେଇ ବ୍ରିଜ୍ ତ୍ରିଶୁଳିଆ ଦେଇକି ସେଇ ବ୍ରିଜ୍ ପଟେ ଆମେ ଯିବୁ ସମସ୍ତେ। ଯେଉଁ ମୋ ଭଣଜା ଆସିକି ଥିଲେ, ତାଙ୍କୁ ବି ନେଇକି ଯିବି, ଆଜି ଛାଡ଼ି ଦେଇକି ଆସିବି। କ'ଣ କରିବା ଆଉ, ଯିବାକୁ ତ ପଡ଼ିବ। ସାବିତ୍ରୀ ଭାର ନେଇକି ନିଶ୍ଚିତ ଯିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଇଏ ତ ସାବିତ୍ରୀ ଯିବାର 2 ଦିନ ପରେ ବ୍ଲଗ୍ ଯିବ, କାରଣ ମୁଁ ବହୁତ ବିଜିରେ ଅଛି, ଭିଡ଼ିଓ ଏଡ଼ିଟ୍ କରିପାରୁନି ବହୁତ। ତାପରେ ଭିଡ଼ିଓ ଆସିବ, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ତାଙ୍କ ଗାଁର, ଗାଁ ପାଖାପାଖି ଏରିଆ ହେଇଗଲାଣୁ। ଯେହେତୁ ସର୍ଟକଟ୍ ନେଇକି ପଳେଇ ଯାଇଥିଲୁ, ବହୁତ ଜଲ୍ଦି ବି ଯାଇକି ନ ପହଞ୍ଚି ଯାଇଥାନ୍ତୁ। ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ମାନେ ମନୋହର ରାସ୍ତା, ଏତେ ବଢ଼ିଆ ଲାଗୁଥିଲା ମୋତେ ସେ ରାସ୍ତାରେ ଯିବା ପାଇଁକା। ମାନେ ସେ ନ୍ୟାଚୁରାଲ୍ ପରିବେଶ ଦେଖିବା ମାନେ କୁହନ୍ତୁନି ଆଉ। ଆଉ କିନ୍ତୁ ଯେତିକି ମଜା ଲାଗିଲା ଯିବା ପାଇଁ, ସେତିକି ସଜା ବି ପାଲଟିଗଲା ତାଙ୍କ ଘରେ ଗୋଟେ ରାତି ରହିବା ପାଇଁକା। ବହୁତ ଗରମ ସେଠି ହେଉଛି, ଏତେ ଗରମ, ପାହାଡ଼ ଏରିଆ ନା, ବହୁତ ଗରମ। ଚାଲନ୍ତୁ, ନ୍ୟାଚୁରାଲ୍ ପରିବେଶ ଦେଖି ଦେଖି ଚାଲନ୍ତୁ।
ପହଞ୍ଚିଗଲୁ ଘରେ, ରୁମ୍ରେ। ଦେଖନ୍ତୁ ରୁମ୍ କେମିତି ଗଦିଆ ହେଇକି ପଡ଼ିଛି। ପହଞ୍ଚିଗଲୁ, ପହଞ୍ଚିକି ରେଷ୍ଟ କରିବି ଟିକେ ସମୟ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋର ଭୋକ ଲାଗିଲାଣି, ଭୋକ ଖାଇସାରେ ତାପରେ।
ମୁଁ ଯେହେତୁ 9ଟାରେ ଯାଇକି ପହଞ୍ଚିଲି, ତ ରୋଷେଇବାସ ତ କିଛି ବି ହେଇନଥିବ, ହେଇ ବି ନଥିଲା। ଆଉ ସେ ରୋଷେଇବାସ ହେଲା, ତାପରେ ମୁଁ କିଛି ସମୟ ରେଷ୍ଟ ନେଲି, ଯେହେତୁ ରାତିରେ ଶୋଇକି ଯାଇନଥିଲି। ତାପରେ ଏଇସବୁ ଆଇଟମ୍ ହେଇଥିଲା, ଚିକେନ୍ ଏଇସବୁ ଆଇଟମ୍ ହେଇଥିଲା। ତାକୁ ଚିକେନ୍ ଆଉ ସାଧା ତରକାରୀ, ଡାଲି, ଆମ୍ବ, ଏମିତି ସବୁ କ'ଣ ହେଇଥିଲା, ଖାଇନେଲୁ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ଖାଇ ପିଇ ସାରିକି ରେଷ୍ଟ ନେଲୁ। ତାପରେ ଟିକେ ଏଠି ତାଙ୍କ ଗାଁ ଦେଖନ୍ତୁ, ମୁଁ ଛାତ ଉପରକୁ ଯାଇକି ଦେଖେଇ ପାରିଲିନି, ଯାହା ସାମ୍ନା ସାମ୍ନାରେ ଦେଖେଇଲି। ତାପରେ ଗୋଟେ ଭଣଜାଙ୍କର ବର୍ଥଡ଼େ ଥିଲା, ସେ ବର୍ଥଡ଼େ ବି ଆଟେଣ୍ଡ କଲୁ। ଆମେ ଜାଣିନଥିଲୁ ସେ ଭଣଜାଙ୍କର ବର୍ଥଡ଼େ ଥିଲା ବୋଲି। ତ ଯାଇକି ସେଠି ପହଞ୍ଚିଲା ପରେ ତ ଆରେଞ୍ଜମେଣ୍ଟ କିଛି କରିବାକୁ ପଡ଼ିଲା। ଦେଖନ୍ତୁ, ତା ବର୍ଥଡ଼େ ଆରେଞ୍ଜମେଣ୍ଟରେ ଯାହା ଯାହା ଟିକେ ଟିକେ ଛୋଟ ପିଲାମାନେ ଥିଲେ, ଟିକେ ଟିକେ କେକ୍ କାଟିଦେଲେ। ଆଉ କିଛି ତ ହେଲାନି, ଯେହେତୁ କରୋନା ସମୟ, ଆଉ ସବୁ କ'ଣ କ'ଣ ହେବ କ'ଣ ନ ହେବ ବୋଲି ସେ ଅଳ୍ପ ଅଳ୍ପ ହାଲକା ହାଲକା କିଛି ଏତେ ଗ୍ୟାଦରିଂ କରିବାକୁ କରୋନା ପାଇଁ ନା, ଯେବେଠୁ କରୋନା ହେଇଛି ନା, ବହୁତ ଭୟ ଲାଗୁଛି ସେସବୁ ଆରେଞ୍ଜମେଣ୍ଟ କରିବା ପାଇଁକା। ତେଣୁ ଆଜିର ବ୍ଲଗ୍ଟା ବହୁତ ଛୋଟ ହେଇପାରେ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏବେକାର ବ୍ଲଗ୍ ଗୁଡ଼ା ସବୁ ଛୋଟ ଛୋଟ ଆସିବ, ବହୁତ ଛୋଟ ଛୋଟ ଆସିବ, କାରଣ ମୁଁ ଯେତିକି ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିକି କିଛି କିଛି ରଖିଛି, ସେତିକି ପକେଇବି। ଛୋଟ ଛୋଟ ରଖିଛି, ମାଫ କରିବେ। ତ ଲାଇକ୍ କରିବେ। ରହୁଛି, ଲଭ୍ you all.